ଅର୍ଚ୍ଚନାକୁ ଡାକ୍ତରଖାନା ନେଇଯିବାକୁ ହବ। ରିଜି, ଜଲ୍ଦି ଜଲ୍ଦି ତମ ଗାଡ଼ି ବାହାର କର।
ଦେବ, ତମ ହାତ କଟି ଯାଇଛି।
ସେସବୁ କଥା ଚଳିବ, ତମେ ଯାଅ, ତମ ଗାଡ଼ି ନେଇକି ଆସ, ଦୟାକରି ଯାଅ। ଅର୍ଚ୍ଚନା,
ଅଚୁ, ଅଚୁ।
ଅର୍ଚ୍ଚନା,
ଦେବ, ଶୀଘ୍ର ନେଇକି ଆସ।
ତମର କିଛି ବି ହବନି, ତମେ ଚିନ୍ତା କରନି। ଡାକ୍ତର ବାବୁ, ଡାକ୍ତର ବାବୁ, ଟିକେ ଜଲ୍ଦି ଆସନ୍ତୁ। ତୁମେ ଆଖି ଖୋଲ ଅର୍ଚ୍ଚନା।
ଡାକ୍ତର ବାବୁ, ଟିକେ ଡାକ୍ତରଙ୍କୁ ଡାକିଦିଅ, ମୋ ଝିଅର ଅବସ୍ଥା ବହୁତ ଖରାପ।
ଆଖି ଖୋଲ। ଆଖି ଖୋଲ ଅର୍ଚ୍ଚନା, ଆଖି ଖୋଲ, ତମର କିଛି ବି ହବନି। ଅର୍ଚ୍ଚନା, ଅର୍ଚ୍ଚନା, ଆଖି ଖୋଲ। ଅର୍ଚ୍ଚନା, ମତେ ଚାହ। ଅର୍ଚ୍ଚନା, ତମର କିଛି ବି ହବନି, ତମେ ଜମା ବି ଚିନ୍ତା କରନି। ଅର୍ଚ୍ଚନା, ଆଖି ଖୋଲ। ଅର୍ଚ୍ଚନା। ଡାକ୍ତର ବାବୁ, ଡାକ୍ତର ବାବୁ।
କ'ଣ ହେଲା?
ଡାକ୍ତର ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ଡାକ୍ତର ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ମୁଁ କାନ୍ଦନା, ଚୁପ୍ ହେଇଯା।
ଡାକ୍ତର ବାବୁ, ଡାକ୍ତର ବାବୁ, ଟିକେ ଦୟାକରି ଜଲ୍ଦି ଦେଖନ୍ତୁ।
ଡାକ୍ତର ବାବୁ, ଗୋଡ଼ି ସୂତା ଲାଗି ମୋ ଝିଅର ତଣ୍ଟି କଟି ଯାଇଛି। ଦୟାକରି ତାକୁ ବଞ୍ଚାନ୍ତୁ ଡାକ୍ତର ବାବୁ, ତାକୁ ବଞ୍ଚାନ୍ତୁ।
ଓ ନୋ, ଇଏ ତ ବହୁତ ଡିପଲି କଟିଛି ଆଉ ବ୍ଲିଡ଼ିଂ ବି ହେଉଛି। ୟାଙ୍କୁ ଶୀଘ୍ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
କିନ୍ତୁ ସାର୍, ଆଗେ ଆମକୁ ପୋଲିସକୁ ଜଣାଇବାକୁ ପଡ଼ିବ। ଗୋଡ଼ି ସୂତାରେ କଟିଛି କି ଅନ୍ୟ କେଉଁଥିରେ କଟିଛି କିଏ ଜାଣେ।
ଡାକ୍ତର ବାବୁ, ଡାକ୍ତର ବାବୁ, ଦୟାକରି ଅର୍ଚ୍ଚନାଙ୍କ ଜୀବନକୁ ବଞ୍ଚେଇ ଦିଅନ୍ତୁ। ମୁଁ ତାଙ୍କ ସ୍ୱାମୀ, ମୋ ଗୁଡ଼ି ସୂତାରେ ହିଁ ତାଙ୍କର ଏ ଅବସ୍ଥା ହେଇଛି। ସେଥିପାଇଁ ଯଦି ମୋତେ ପୋଲିସ ଆରେଷ୍ଟ ବି କରିବ, ତାହେଲେ ମୋର କିଛି ବି ଆପତ୍ତି ନାହିଁ। ଡାକ୍ତର ବାବୁ, ଦୟାକରି ଚିକିତ୍ସା ଆରମ୍ଭ କରନ୍ତୁ, ଜଲ୍ଦି ତାକୁ ଠିକ୍ କରିଦିଅନ୍ତୁ।
ଡାକ୍ତର ବାବୁ, ସିଏ ମୋ ଝିଅ। ଆମେ ସମସ୍ତେ ସେ ଜାଗାରେ ଥିଲୁ।
ହଁ ସାର୍, ଏ ଘଟଣାକୁ ଆମେ ଆଖି ଆଗରେ ଦେଖିଛୁ। କେହି ତାଙ୍କ ତଣ୍ଟି କାଟିବା ପାଇଁ ଚେଷ୍ଟା କରିନାହାନ୍ତି। ସତ କଥା ହେଉଛି, ଗୁଡ଼ିର ସୂତାରେ ତାଙ୍କ ତଣ୍ଟି କଟିଛି। Just an accident sir, try to understand sir.
ଡାକ୍ତର ବାବୁ, କ'ଣ ଭାବୁଛନ୍ତି? ଶୀଘ୍ର ମୋ ଝିଅର ଚିକିତ୍ସା ଆରମ୍ଭ କରନ୍ତୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ଆଉ ଡେରି କରନ୍ତୁନି, ନହେଲେ ବହୁତ ଡେରି ହେଇଯିବ ଡାକ୍ତର ବାବୁ।
ଠିକ୍ ଅଛି, ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛୁ। ସିଷ୍ଟର, ପେସେଣ୍ଟକୁ ଶୀଘ୍ର ଆଣ।
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ,